ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ ଗାଁରେ ଅଛି। ବର୍ତ୍ତମାନ କେଉଁଭଳି ଭାବରେ ବର୍ଷା ଚାଲିଛି। ତେଣୁକରି ଆମ ଗାଁରେ ବର୍ତ୍ତମାନ ବର୍ଷା, ଝିପଝିପ୍ ବର୍ଷା ହେଉଛି। ଦେଖନ୍ତୁ ଚାରିଆଡ଼େ। ବର୍ତ୍ତମାନ ଆମ ଗାଁରେ ଧାନ ରୁଆ ସରିଲାଣି, ଆଉ କିଛି ଚାଷୀ ଭାଇମାନେ ରହିଯାଇଛନ୍ତି, ଆଉ କିଛି ରୁଆ ହେବ। ଦେଖନ୍ତୁ, ଚାରିଆଡ଼େ ବର୍ତ୍ତମାନ ବର୍ଷା ଚାଲିଛି। ପୂର୍ବରୁ ଯେଉଁଭଳି ଭାବରେ ଚାଷୀ ଭାଇମାନେ ହଳ ଲଙ୍ଗଳ ସାହାଯ୍ୟରେ ଚାଷ କରୁଥିଲେ, ଆଉ ସେ କଷ୍ଟ ନାହିଁ ଅବଶ୍ୟ। ବର୍ତ୍ତମାନ ସବୁ ଟ୍ରାକ୍ଟରରେ ଚାଷ କରି ଜମିକି ଉର୍ବର କରାଯାଉଛି। ଦେଖନ୍ତୁ, ଏଇ ବିଲ ସବୁ ମିନିମମ୍ 5-7 ଦିନ ହେଲା ରୁଆଯାଇଛି। ବର୍ତ୍ତମାନ ଦେଖନ୍ତୁ, ଗ୍ରୀନ୍ ହେଇଗଲାଣି। ସବୁଆଡ଼େ ଖାଲି ସବୁଜମୟ ପରିବେଶ। ଦେଖନ୍ତୁ, ରାସ୍ତା କଡ଼ରେ ଜଣେ ଚାଷୀ ଭାଇ କୋଉଭଳି ଭାବରେ ପିସ୍ତା ବାଦାମ ଗଛଟିଏ ଲଗେଇଛନ୍ତି। ସେ ବର୍ତ୍ତମାନ ପତ୍ର ପକେଇ ସାରିଲାଣି। ଆଉ ରାସ୍ତା କଡ଼ରେ ଗଛ ଲଗେଇବା ଦ୍ୱାରା ସମସ୍ତଙ୍କର ଉପକାର ହେବ। ଯେଉଁ ବାଟୋଇ ଭାଇମାନେ ଯାଉଛନ୍ତି, ଖରା ଦାଉରୁ ରକ୍ଷା ପାଇପାରିବେ। ଆଉ ଏ ହେଉଛି ଆମ ଗାଁ ରାସ୍ତା। ଦେଖନ୍ତୁ କେଉଁଭଳି ଭାବରେ ରୁଆ ବି ଏବେ ଚାଲିଛି। ମୁଁ ଏ ଚିତ୍ର ଦେଖାଉଛି, କେତେ କଷ୍ଟରେ ସମସ୍ତେ ରହୁଛନ୍ତି। ଧାନ ବର୍ଷାକୁ ଖାତିର ନକରି ଖରା ବର୍ଷାକୁ କାମ ଚାଲିଛି। କାହିଁକିନା ଖରା ବର୍ଷାକୁ ଯେଉଁ ଚାଷୀ ଭାଇମାନେ ଖାତିର ବି କରୁନାହାନ୍ତି, କାହିଁକିନା ଆମର ବର୍ଷ ସାରାର ଆହାର ଆମମାନଙ୍କର ଏଇ ଚାଷ ଜମିରୁ ହିଁ ମିଳିଥାଏ, ଆପଣମାନେ ଜାଣିଛନ୍ତି। ତେଣୁକରି ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ଚାଷୀ ଭାଇମାନେ ତାଙ୍କ କାମ ଚଲାଉଛନ୍ତି ଏବଂ ଧାନ ଚାଷ କରୁଛନ୍ତି କେଉଁଭଳି ଭାବରେ। ଦେଖନ୍ତୁ, ରାସ୍ତା କଡ଼ରେ ମୁଁ ଦେଖେଇବି ଏଇ ଚିତ୍ର। ଏଇ ଯେଉଁ ବିଲଟି ଆପଣଙ୍କର ରୁଆଯାଇଛି ଧାନ, ରାସ୍ତା ପାର୍ଶ୍ୱରେ ଦେଖନ୍ତୁ କେଉଁଭଳି ଭାବରେ ବାଉଁଶରେ ତାର ଦିଆଯାଇଛି, କାହିଁକିନା ଷଣ୍ଢମାନଙ୍କର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ତେଣୁକରି ଷଣ୍ଢ ମିନିମମ୍ ରାତିରେ ଆପଣମାନେ ଦେଖିବେ 10ରୁ 15 ବୁଲୁଛନ୍ତି ରାତିରେ। ତେଣୁକରି ଚାଷୀ ଭାଇମାନେ ଯେଉଁ କଷ୍ଟ କରିକିରି ସବୁ ଧାନ ଚାଷ କରୁଛନ୍ତି, ସେମାନଙ୍କର ନଷ୍ଟ କରିଦେଉଛନ୍ତି। ତେଣୁକରି ଏଇଭଳି ଭାବରେ ତାଙ୍କ ପାଇଁ ପଦକ୍ଷେପ ନିଆଯାଇଛି, ଇଏ ବାଡ଼ ରହିଛି। ବର୍ତ୍ତମାନ ଦେଖନ୍ତୁ, ସମୟ 4ଟା 38 ହେଲାଣି, ତଥାପି ବିଲରେ ଶ୍ରମିକମାନେ କର୍ମରେ ନିୟୋଜିତ ଅଛନ୍ତି। କେତେ ପରିଶ୍ରମ କରୁଛନ୍ତି ଆମମାନଙ୍କ ପାଇଁ, ଆମ ପେଟ ପାଇଁ ସେମାନେ ଅନ୍ନ ଯୋଗାଉଛନ୍ତି ଚାଷୀ ଭାଇମାନେ। ଏପଟେ ଦେଖିବେ, ବର୍ତ୍ତମାନ ଟ୍ରାକ୍ଟର ସାହାଯ୍ୟରେ ଚାଷ ଚାଲିଛି, ଆପଣ ଦେଖୁଛନ୍ତି। ଦେଖନ୍ତୁ, ଦେଖିବାକୁ ଚାହିଁବି କିଭଳି ଭାବରେ ଟ୍ରାକ୍ଟର ଚାଷ ଚାଲିଛି। ଏ ହେଉଛି ଆମ ଗାଁର ଦୃଶ୍ୟ। ବର୍ଷା ଦିନର ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଲାଗୁଛି। ଏ ଟ୍ରାକ୍ଟର ଆଗରେ କିମ୍ବା ପଛରେ ଯେଉଁ ସବୁ ବଗ ସବୁ ବସିଛନ୍ତି, ସେମାନେ ଖାଦ୍ୟ ଅନ୍ୱେଷଣରେ ବସିଛନ୍ତି। ସେ ପଙ୍କ ଭିତରୁ ଯେଉଁ ସବୁ ପୋକ ବାହାରୁଛି, ସେମାନେ ସବୁ ଖାଉଛନ୍ତି। ତେଣୁକରି ଏ ଅତି ସୁନ୍ଦର ଦୃଶ୍ୟ। ଦେଖନ୍ତୁ କେଉଁଭଳି ଭାବରେ ଟ୍ରାକ୍ଟର ସାହାଯ୍ୟରେ ଚାଷ କରାଯାଉଛି। ଏଇଭଳି ଭାବରେ ଆମ ଗାଁରେ ଆଜ୍ଞା ଚାଷ କାମ ସବୁ ଆଗେଇ ଚାଲିଛି। ତେଣୁକରି ଆପଣମାନେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲରେ, ତେବେ ମୋ ଚ୍ୟାନେଲ ବାପି ଢେଙ୍କାନାଳ ଟୋକାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।